କରୋନା ମୁକାବିଲା ଆମେ କରୁଛେ ଏବଂ ସେହି ସମୟରେ ଭ୍ୟାକ୍ସିନ୍ ବାବଦରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। କିଏ କହିଲାଣି ଆଗକୁ ଭ୍ୟାକ୍ସିନ୍ ପଳେଇ ଆସିଲାଣି ଏବଂ କିଏ କହୁଛି ଯେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି ଏବଂ ତାରି ଭିତରେ ଘୋଷଣା ମଧ୍ୟ ମାନେ କରାଯାଉଛି ଯେ ମାନେ ଭାରତ ତାର ଭ୍ୟାକ୍ସିନ୍ ଆଗକୁ ଆଣିପାରିବ ଏବଂ ଏଥିପାଇଁ ଡେଟ୍ ମଧ୍ୟ ନିର୍ଦ୍ଦିଷ୍ଟ କରାଯାଇଥିଲା। ଅଗଷ୍ଟ 15 ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ଯିଏ ଯାହାକି ଖୁବ୍ ଚର୍ଚ୍ଚା ଭିତରକୁ ଆସିଥିଲା ଯେ ପ୍ରକୃତରେ ଅଗଷ୍ଟ 15 ସୁଦ୍ଧା ଯେଉଁ କୋଭ୍ୟାକ୍ସିନ୍ କଥା କୁହାଯାଉଛି, ସିଏ ପ୍ରସ୍ତୁତ ହୋଇପାରିବ ନା ନାହିଁ, ଯେଉଁ କ୍ଲିନିକାଲ ଟ୍ରାଏଲ୍ କଥା କୁହାଯାଇଥାଏ ତାହା ସ୍ୱାଭାବିକ ଭାବରେ କରାଯାଇପାରିବ ନା ନାହିଁ, କାରଣ ଇଏ ଗୋଟେ ଲମ୍ବା ପ୍ରୋସେସ୍, ଲମ୍ବା ପ୍ରକ୍ରିୟା ରହିଥାଏ। ତେଣୁ କୋଭ୍ୟାକ୍ସିନ୍ର ଯେଉଁ ଫେଜ୍ 1 କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ବାବଦରେ ମଧ୍ୟ ସୂଚନା ମିଳିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନବ ଶରୀରରେ, ମଣିଷ ଶରୀରରେ ପରୀକ୍ଷା ପାଇଁ ପ୍ରଥମ ପର୍ଯ୍ୟାୟରେ 375 ଜଣ ସ୍ୱେଚ୍ଛାସେବୀଙ୍କ ନାଁ ପଞ୍ଜୀକରଣ ବି କରାଯାଇଛି। ହାଇଦ୍ରାବାଦ ସ୍ଥିତ ଫାର୍ମା କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ କରୋନା ପାଇଁ ଦେଶର ପ୍ରଥମ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି। ଜୁଲାଇ 15ରୁ ଏହା ଆରମ୍ଭ ହୋଇଥିବା ବେଳେ ମାନବ ଶରୀରରେ ପରୀକ୍ଷଣ ପାଇଁ ଏହାକୁ ପ୍ରସ୍ତୁତ କରାଯାଉଛି। ସମୁଦାୟ 1125 ଜଣଙ୍କ ଶରୀରରେ ଏହାକୁ ପରୀକ୍ଷା କରାଯିବ। ପାଟନାର ଏମ୍ସରୁ ଦୁଇଟି ପର୍ଯ୍ୟାୟରେ ଏହି ଟୀକା ପ୍ରଦାନ କରାଯିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ ବିବୃତ୍ତି ପ୍ରଦାନ କରାଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଓ ଆଇସିଏମ୍ଆର୍ ସହ ମିଳିତ ସହଯୋଗରେ ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫାର୍ମାକୋଲୋଜି ବିଶେଷଜ୍ଞ ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ପଣ୍ଡା, ସ୍ୱାଗତ କରିବି ଆଲୋଚନାକୁ। ଯେମିତି ଆମେ ସମସ୍ତେ ଭ୍ୟାକ୍ସିନ୍କୁ ଅପେକ୍ଷା କରିଛେ ଏବଂ ଯେତେବେଳେ ଭାରତୀୟ ଭ୍ୟାକ୍ସିନ୍ଟି ଆସିବ, ସ୍ୱାଭାବିକ ଭାବରେ ସମସ୍ତେ ତାକୁ ସ୍ୱାଗତ କରିବେ, କିନ୍ତୁ ତାର ଏଫିକାସି କିଭଳି ଭାବରେ ସେ କାମ କରିବ, ତାପରେ ଅନେକ କିଛି କିଭଳି ତା ମାନେ ପରୀକ୍ଷା କରାଯାଉଛି, ତାପରେ ହିଁ ସବୁକିଛି ନିର୍ଭର କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବୋଧହୁଏ ଭ୍ୟାକ୍ସିନ୍ କ୍ଷେତ୍ରରେ ଆପଣ ସ୍ପଷ୍ଟ ଭାବରେ କହିପାରିବେ ଯେ କିଭଳି ଭାବରେ କ୍ଲିନିକାଲ ଟ୍ରାଏଲ୍ ଯେଉଁ ପ୍ରକ୍ରିୟାଟି ରହିଥାଏ, ଯାହାକି ଗୋଟେ ଲମ୍ବା ସମୟ ଧରି ଚାଲେ, ଯାହାଦ୍ୱାରା ଆମେ କହିପାରିବା ଯେ ମଣିଷ ଶରୀରକୁ କୌଣସି ପ୍ରକାର କ୍ଷତି ହେବ ନାହିଁ, ସେ ଦିଗକୁ ମଧ୍ୟ ନଜର ଦିଆଯାଇଥାଏ। ଏଠି କିଭଳି ଭାବରେ ଆପଣ ପୁରା ଯେଉଁ ଭ୍ୟାକ୍ସିନ୍କୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେ ଯେଉଁଭଳି ଭାବରେ ସ୍ୱେଚ୍ଛାସେବୀଙ୍କୁ ଦେବା ପାଇଁ, 375 ସ୍ୱେଚ୍ଛାସେବୀଙ୍କୁ ଦେବା ପାଇଁ ସ୍ଥିରୀକୃତ କରାଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏ ପ୍ରକ୍ରିୟାଟି କେଉଁ କେଉଁ ଫେଜ୍ରେ ରହିଛି ବୋଲି କୁହାଯିବ?
ଆଜ୍ଞା, ଇଏ ଗୋଟେ ସାରା ବିଶ୍ୱ ପାଇଁ ଏକ ପଜିଟିଭ ଷ୍ଟେପ। ଯୋଉ ଭ୍ୟାକ୍ସିନ ହୁଏ, ତାର ଯୋଉ ତିନୋଟି ଫେଜ୍ ଥାଏ, ତିନୋଟି ପ୍ରମୁଖ ଫେଜ୍ ଥାଏ। ତା ପୂର୍ବରୁ ଆନିମଲ ଷ୍ଟଡି ହୋଇଥାଏ, ପ୍ରି କ୍ଲିନିକାଲ ଷ୍ଟଡି ହୋଇଥାଏ, ତା ପୂର୍ବରୁ ଜେନୋମ ସିକ୍ୱେନ୍ସିଂ ହୋଇଥାଏ। ତ ଯୋଉ କୋଭ୍ୟାକ୍ସିନ ବି ହଉଛି, ସେ ପ୍ରି କ୍ଲିନିକାଲ ଷ୍ଟଡି, ଆନିମଲ ଷ୍ଟଡିରେ ସେ ସକ୍ସେସଫୁଲ ହୋଇଛି। ଆଉ ଇଏ ତ ପ୍ରାଇଭେଟ ପବ୍ଲିକ ପାର୍ଟନରସିପ, ICMR, Bharat Biotech ଆଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି କୋଲାବୋରେସନରେ ଏଇ ଭ୍ୟାକ୍ସିନଟି ଏବେ ପରୀକ୍ଷଣ ହବ, ଫେଜ୍ 1 ଇଏ ଏଣ୍ଟର କରିବ। ଆଉ ଇଏ ଖୁସି କଥା ଯେ ଇଏ ଗୋଟେ indigenous vaccine, double blind, completely blind randomized trial ହବ। ଆଉ 12ଟି ଜାଗାରେ ହବ, 12ଟି ମେଡିକାଲ କଲେଜ ଓ ରିସର୍ଚ୍ଚ ଇନଷ୍ଟିଟ୍ୟୁସନରେ ଏହା ହଉଛି। ଏ ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଏଇଥିରୁ କ'ଣ ରେଜଲ୍ଟ ଆସିବ? ଯେମିତି ଯେଉଁ ଫେଜ୍ 1 ରହିଛି ଏବଂ ତାପରେ କ'ଣ ପ୍ରକ୍ରିୟା ରହିଥାଏ, ଆମେ କ'ଣ ଆଶା କରିପାରିବା ଯେ କେତେ ଦିନ ପ୍ରାୟତଃ ଲାଗେ ଏଭଳି ଭ୍ୟାକ୍ସିନଟି ଆଗକୁ ଆସିବା ପାଇଁ?
ଫେଜ୍ 1ରେ ତାର ସେଫ୍ଟିଟା ପ୍ରୋଫାଇଲ ଦେଖାହବ। ଫେଜ୍ 2ରେ ସେ ତାର ଇମ୍ୟୁନୋଜେନେସିଟି, ଇମ୍ୟୁନୋଜେନେସିଟି ମାନେ ତାର ଯେତେବେଳେ ଭାଇରସର ଗୋଟେ କମ୍ପୋନେଣ୍ଟ ବଡି ଭିତରକୁ ଯାଏ, ସେ ଆଣ୍ଟିବଡି ଜେନେରେଟ କରେ, ଇମ୍ୟୁନୋଗ୍ଲୋବୁଲିନ ଜେନେରେଟ କରେ। ଆଇଜିଜି ଜେନେରେଟ ହେବା ପାଇଁ ସାଧାରଣତଃ 7 ଦିନ ଲାଗେ। ଦେଖାଯାଇଛି ଯେ କୋଭିଡ-19 ଜୀବାଣୁ ଭୂତାଣୁ ଯେତେବେଳେ ଶରୀରରେ ପ୍ରବେଶ କରେ, ସେଭେନ୍ଥ ଡେରେ ଇମ୍ୟୁନୋଗ୍ଲୋବୁଲିନ ର ଟାଇଟର ପିକ୍ ଯାଏ, ମାନେ ହାଇଏଷ୍ଟ ଲେଭେଲ ଆରମ୍ଭ ହୋଇକି ପିକ୍ ଆଡକୁ ଯାଏ। ଆଉ ସେ 14 ଦିନ ପର୍ଯ୍ୟନ୍ତ ସେଇ ଟାଇଟରଟି ଦେଖାଯାଏ, ଯୋଉଟା କି ମଣିଷ ଶରୀରରେ କୋଭିଡ ସହିତ ଫାଇଟ୍ କରିବା ପାଇଁ ସେ ପ୍ରତିଶୋଧକ ଶକ୍ତି ଦିଏ। ସେଥିପାଇଁ ଫେଜ୍ 2ରେ ଇମ୍ୟୁନୋଜେନେସିଟି ହବ। ଯଦି ଫେଜ୍ 2ରେ ସକ୍ସେସ୍ ହେଲା ଏଇ ଭ୍ୟାକ୍ସିନଟି, ଫେଜ୍ 3ରେ WHO guideline ଅନୁସାରେ ପାଖାପାଖି 20 ଟୁ 30 ହଜାର ଲୋକଙ୍କ ଉପରେ ଏଇ ଭ୍ୟାକ୍ସିନଟା ପରୀକ୍ଷା କରାଯିବ। ଆଉ ଏଇଟା ବହୁତ ଏକ୍ସଟେନ୍ସିଭ ଫେଜ୍ ହବ ଆଉ ପ୍ରୋଟେକ୍ଟିଭ ଏଫିସିଏନ୍ସି ଦେଖେଇବ। ତାପରେ ନେକ୍ସଟ ଷ୍ଟେଜରେ ଭ୍ୟାକ୍ସିନର କମର୍ସିଆଲ ପ୍ରଡକ୍ସନକୁ ଯିବ, ଯୋଉଥିରେ କି ଭାରତର ଅଧିକ କ୍ଷମତା ଅଛି। ଆଜି ସାରା ବିଶ୍ୱର 60 to 70% vaccine supply ଭାରତରେ, ଭ୍ୟାକ୍ସିନ ଗୁଡାକ ଭାରତରେ ପ୍ରଡ୍ୟୁସ ହେଇକି ବାହାରକୁ ଏକ୍ସପୋର୍ଟ ହଉଛି। କମର୍ସିଆଲ ପ୍ରଡକ୍ସନ ଲାଇନରେ ଭାରତର ଉଚ୍ଚ କ୍ଷମତା ଅଛି।
ନାଇଁ, ଏଠି ଯେମିତି 1125 ଜଣଙ୍କ ଶରୀରରେ ୟାକୁ ପରୀକ୍ଷଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଇଏ କେଉଁ ଫେଜ୍ରେ ଏବଂ ଯେମିତି ଆପଣ ସୂଚନା ଦେଲେ ଯେ 20-30 ହଜାର ଲୋକଙ୍କ ନିକଟରେ ଏବେ ଯେଉଁ ସ୍ୱେଚ୍ଛାସେବୀ ରହିଛନ୍ତି, ସେମାନଙ୍କ ପାଖରେ ୟାକୁ ପରୀକ୍ଷା କରାଯିବ, ତାକୁ କେଉଁ ଫେଜ୍ ବୋଲି କହିପାରିବା?
ସେଟା ଫେଜ୍ 3। ଫେଜ୍ 3। କିନ୍ତୁ ଆଉ ଗୋଟେ କଥା ଅଛି, ଆପଣ ତିନୋଟି ଯାକ ଫେଜ୍ ପ୍ୟାରାଲେଲି ବି କରିପାରିବେ, ଯେହେତୁ କି ଏଇଟା ଗୋଟେ ବିଶ୍ୱର ଗୋଟେ ବହୁତ କ୍ରୁସିଆଲ କ୍ରାଇସିସ୍।
ମାନେ ଚ୍ୟାଲେଞ୍ଜିଂ ସିଚୁଏସନ ଆସିଲାଣି।
ଚ୍ୟାଲେଞ୍ଜିଂ ଆଜ୍ଞା। ଆଉ ଏଇ ଲାଇନରେ ଆମେରିକାରେ ବି ଗୋଟେ ପ୍ରୋଗ୍ରାମ ଅଛି, ଅପରେସନ ୱାର୍ପ ସ୍ପିଡରେ କୋଭିଡ ଭ୍ୟାକ୍ସିନ ତିଆରି ହଉଛି। ସାରା ବିଶ୍ୱରେ ନର୍ମାଲ ପ୍ରୋସେସରେ ନ ଯାଇକି ଆକୁ ଟିକେ ଫାଷ୍ଟ ଟ୍ରାକ୍ କରାହଉଛି, ଯାହାଦ୍ୱାରା କି ଆମେ ଭ୍ୟାକ୍ସିନଟା ଜଲ୍ଦି ପାଇଯିବା।
ତ ସେଠି ସ୍ୱେଚ୍ଛାସେବୀ ମାନଙ୍କର ଜୀବନକୁ ଆମେ ମାନେ ଜୀବନକୁ ବାଜିରେ ଲଗେଇ ଦଉନାହିଁ ତ? ସିଏ ଗୋଟେ ପ୍ରଶ୍ନ ଆସିପାରେ।
ଆଇସିଏମଆର ଆଉ ସାରା ବିଶ୍ୱର WHO ର ICMR strict national bioethical guidelines for biomedical and health research ଅଛି, ଡିସିଜିଆଇ ର ଷ୍ଟ୍ରିକ୍ଟ ଡକୁମେଣ୍ଟେସନ ଅଛି, National Ethics Committee for Covid Research ଅଛି। ଏ ସବୁର ଆପ୍ରୁଭ ହେଲା ପରେ ହିଁ, ବିଭିନ୍ନ କମିଟି ଅଛି, ଉଚ୍ଚ ଉଚ୍ଚ ଦକ୍ଷତା କମିଟି ଅଛି, ଏଇ ସବୁ ଆପ୍ରୁଭ ହେଲା ପରେ ହିଁ ପୁରା ଗ୍ଲୋବାଲ ଷ୍ଟାଣ୍ଡାର୍ଡକୁ ଆଖି ଆଗେ ରଖି ଏଇ ରିକ୍ରୁଟମେଣ୍ଟ ହବ, ଟେଷ୍ଟିଂ ହବ।
ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ରାଣ୍ଡମାଇଜଡ ଟ୍ରାଏଲ୍ କରାଯିବ, ତାର ଅର୍ଥ କ'ଣ ଯେ କିଭଳି ଭାବରେ କାହା ପାଖରେ କେମିତି ଟେଷ୍ଟ କରାଯିବ?
ଆଜ୍ଞା, ଯୋଉ ଲୋକଙ୍କୁ ଭ୍ୟାକ୍ସିନ ଦିଆହବ, ସେମାନେ ଏଇ ଯୋଉ ପର୍ଟିକୁଲାର କୋଭ୍ୟାକ୍ସିନ ଟ୍ରାଏଲଟା randomize, double blind, completely blind, ମାନେ ଯାହାକୁ ଭ୍ୟାକ୍ସିନ ଦିଆହବ ସେଇ ଲୋକ ଜାଣିନଥିବ, ଡାକ୍ତର ବି ଜାଣିନଥିବେ, ଯିଏ ଟେଷ୍ଟ କରିବ ସିଏ ବି ଜାଣିନଥିବ, ଯିଏ ଆଣ୍ଟିବଡି ଟେଷ୍ଟ। ଏହା ଗୋଟେ ମାନେ ଗୋଲ୍ଡ ଷ୍ଟାଣ୍ଡାର୍ଡ, ଯୋଉ କ୍ଲିନିକାଲ ଟ୍ରାଏଲ ର ଏଇଟା ଗୋଟେ ଗୋଲ୍ଡ ଷ୍ଟାଣ୍ଡାର୍ଡ କୁହାଯାଏ, ରାଣ୍ଡମାଇଜ କମ୍ପ୍ଲିଟଲି ବ୍ଲାଇଣ୍ଡ। କିନ୍ତୁ ଗୁଡାଏ ଭ୍ୟାକ୍ସିନ ଅଛି ଓପେନ ଲେବଲ, ଯୋଉଟା କି ସବୁ ଜାଣିଥିବେ କାହାକୁ କୋଉ ଆଣ୍ଟିବଡି କୋଉ ଆଣ୍ଟିଜେନ, କୋଉ ଟୀକା ଦିଆଯାଉଛି।
ତାର ଲାଭ ପ୍ରକୃତରେ କ'ଣ ହେଇଥାଏ ରାଣ୍ଡମାଇଜ ଟ୍ରାଏଲର?
ରାଣ୍ଡମାଇଜ ଟ୍ରାଏଲରେ ଆମର ଯୋଉ ତଥ୍ୟଟା ଆସିବ, ସେଟା ପୁରା ଏରର ଫ୍ରି ହବ, ଅନବାୟସ୍ଡ ହବ। ଯୋଉ ରିଜଲ୍ଟ ଆସିବ, that will be totally unbiased, highest standard result ଆସିବ ଏଥିରେ।
ମାନେ ଏଥିରୁ ଯୋଉ ବ୍ୟକ୍ତି ବିଶେଷ, ମାନେ ଏମିତି ବି ସ୍ଥିତି ଆସିଥାଇପାରେ ଯେ ଜଣେ କରୋନା ରୋଗୀଙ୍କୁ ମଧ୍ୟ ତାକୁ ଦିଆଯାଇପାରେ।
ଦିଆଯାଇପାରେ, ରାଣ୍ଡମାଇଜେସନ ହବ।
ଏବଂ ଯଦି ଭଲ ରେଜଲ୍ଟ ଆସୁଛି ତାହେଲେ?
ଯେତେବେଳେ ଆଜ୍ଞା ଏ ଟ୍ରାଏଲ ପ୍ରୋସିଜରଟା ହୁଏ, ଗୋଟେ ଭ୍ୟାକ୍ସିନ ଦିଆହବ, ତା ସହିତ ପ୍ୟାରାଲେଲି ଗୋଟେ ପ୍ଲାସେବୋ ଦିଆହବ, ଯାହାର କି ଆଣ୍ଟିବଡି ପ୍ରଡ୍ୟୁସିଂ ପାୱାର ନଥିବ। ସେଥିପାଇଁ ଏଥିରେ କଣ ହବ, କୋଉ ଲୋକ ଭ୍ୟାକ୍ସିନ ର କମ୍ପୋନେଣ୍ଟଟା ନବ, ମାନେ ଆଣ୍ଟିଜେନଟା ନବ, ଆଉ କୋଉ ଲୋକ ପ୍ଲାସେବୋଟା ନବ, ସେଇଟା ଜାଣିନଥିବ।
ସେ ପ୍ଲାସେବୋ କଣ?
ବ୍ଲାଇଣ୍ଡିଂ। ପ୍ଲାସେବୋ ଗୋଟେ ସିମିଲାର ଲୁକିଂ ପ୍ରୋଡକ୍ଟ, ଯାହାର କି କିଛି ଫାର୍ମାକୋଲୋଜିକାଲ ଆକ୍ସନ ନଥିବ, ବଡିରେ ଆଣ୍ଟିବଡି ପ୍ରଡ୍ୟୁସିଂ ପାୱାର ନଥିବ, କିନ୍ତୁ ସିଏ ଦେଖିବା ପାଇଁ ତାର ଆଡମିନିଷ୍ଟ୍ରେସନ ପ୍ରୋସିଜର ସବୁ ଭ୍ୟାକ୍ସିନ କ୍ୟାଣ୍ଡିଡେଟ ସହିତ ସମାନ ହେଇଥିବ, ତାକୁ ପ୍ଲାସେବୋ କୁହାଯାଏ।
ଓକେ, ତ ପ୍ଲାସେବୋ ମାନେ ୟା ସହିତ, ଭ୍ୟାକ୍ସିନ ସହିତ ଗୋଟେ ପ୍ଲାସେବୋ, ଇଏ ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ ଯେ ପ୍ଲାସେବୋ ମଧ୍ୟ ଦିଆଯିବ ଏବଂ ପାରାଲେଲି ଆଣ୍ଟିବଡି କ୍ରିଏସନରେ ଏହା ସାହାଯ୍ୟ କରିବ।
ଆଜ୍ଞା।
ତେଣୁ ଇଏ ଯୋଉ କୋଭ୍ୟାକ୍ସିନଟି ପ୍ରସ୍ତୁତ କରିବା ପାଇଁ ଯୋଉ ଉଦ୍ୟମ ରହିଛି, ମାନେ ଇଏ ଗୋଟେ ନିଶ୍ଚୟ ଗୋଟେ ବଡ଼ ପ୍ରକ୍ରିୟା। ଏବଂ ଯେମିତି ଆପଣ ସୂଚନା ଦେଲେ ଯେ ସ୍ଥିତିକୁ ଦେଖି, ପରିସ୍ଥିତିକୁ ଦେଖି, ଯେମିତି ଆମେ ଦେଖୁଛେ ଯେ ଦିନକୁ ଦିନ ସ୍ଥିତି ବିଗୁଡ଼ୁଛି, ଚ୍ୟାଲେଞ୍ଜିଂ ହେଉଛି, ତେଣୁ ସେଇ ଆକାରରେ, ସେଇ ଆଧାରରେ ମଧ୍ୟ ଚିନ୍ତା କରିବାକୁ ହେବ ଯେ ଯେତେ ଜଲ୍ଦି ଭ୍ୟାକ୍ସିନ୍ ଆସିବ, ପୁରା ମାନବ ସମାଜ ପାଇଁ ଭଲ। ଏବଂ ଏଠି ଭାରତର ମଧ୍ୟ କମର୍ସିଆଲ ପ୍ରଡକ୍ସନ ପାଇଁ ଯଥେଷ୍ଟ କ୍ଷମତା ସାମର୍ଥ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦେଲେ। ତେଣୁ ଇଏ ପୁରା ପ୍ରକ୍ରିୟା କମର୍ସିଆଲ ପର୍ଯ୍ୟନ୍ତ ନ ଯାଆନ୍ତୁ ପଛେ, କିନ୍ତୁ ଏଇ ଯେଉଁ ପ୍ରକ୍ରିୟା, ମାନେ ଟେଷ୍ଟିଂ ଯେଉଁ ଟ୍ରାଏଲ ପ୍ରକ୍ରିୟା କଥା କୁହାଯାଉଛି, ଇଏ ପାଖାପାଖି କେତେ ଦିନ ଧରି ଚାଲିବ ଏବଂ ଇଏ ସମ୍ଭାବନା ଆମେ କହିପାରିବା କି ଯେ ମାସେ 2 ମାସ ଭିତରେ, ଯେମିତି ଅନେକ ଭ୍ୟାକ୍ସିନ୍ ବାବଦରେ ଆଲୋଚନା ହେଉଛି, ସେପ୍ଟେମ୍ବର ମାସ ସୁଦ୍ଧା ମଧ୍ୟ କେତେ ଗୁଡ଼ିଏ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା କରାଯାଉଛି, ରୁଷିଆ ମଧ୍ୟ ସେପ୍ଟେମ୍ବର ସୁଦ୍ଧା ଭ୍ୟାକ୍ସିନ୍ ଆଣିପାରେ, ତ ସେ ପ୍ରକାର ସମ୍ଭାବନା ଆପଣ ଦେଖିପାରୁଛନ୍ତି କି ୟା ପୂର୍ବରୁ ଆସିପାରେ ଭ୍ୟାକ୍ସିନ୍?
ହେଇପାରେ, ଯଦି ପାର୍ଟିସିପେଣ୍ଟ ରିକ୍ରୁଟମେଣ୍ଟ ଜଲ୍ଦି ଠିକ ସମୟରେ ହେଇଯାଏ, ଏଥିକାଲ ଏପ୍ରୁଭାଲ ହେଇଯାଏ, ବିଭିନ୍ନ କମିଟି ଭ୍ୟାକ୍ସିନଟାକୁ ଏପ୍ରୁଭ କରନ୍ତି, ଟ୍ରାଏଲକୁ ଏପ୍ରୁଭ କରନ୍ତି, ଯୋଉମାନେ ପାର୍ଟିସିପେଟ କରନ୍ତି ତାଙ୍କର ଇନ୍ସୁରାନ୍ସ କମ୍ପୋନେଣ୍ଟ ଥାଏ, ଯଦି ଏଇ ସବୁ ହେଇଯିବ, ଟେକ୍ନିକାଲି it is difficult, କିନ୍ତୁ ଇମ୍ପସିବଲ ନୁହେଁ।
ତେଣୁ ସମ୍ଭବ ପର କରେଇ ପାରିବେ, ମାନେ ବୈଜ୍ଞାନିକ ମାନେ, ବିଜ୍ଞାନୀ ମାନେ ଚାହିଁଲେ ତାକୁ ସମ୍ଭବ ପର କରେଇ ପାରିବେ, ଏ ଆଶା ମଧ୍ୟ କରିବା, କାରଣ ସ୍ଥିତି ସେଇଭଳି ଭାବରେ ରହିଛି ଯେ ଯେତେ ଜଲ୍ଦି ଭ୍ୟାକ୍ସିନ୍ ଆସିବ, ସେତେ ସମସ୍ତଙ୍କ ପାଇଁ ଖୁବ ମାନେ ଉପାଦେୟତା ହେଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଆଲୋଚନାରେ ରହିଥିବାରୁ।